ଯୋଉମାନେ କାଟନ୍ତି, ସେ କାଟିକି ତା ପଛଟାକୁ ଚାହିଁ ଚାହିଁ ଚାଟନ୍ତି।
ସୁନ୍ଦର ଦେଖାଯାଉଥିଲା। ଟେକିକି ନେଇ ଆସ ଭଲ ସବୁ।
ଟେଷ୍ଟ କରୁଛି ଏଠି।
BOOU।
वही देखो, ये अच्छा है या अब अच्छा है?
वो अच्छा है।
ये वाला अच्छा था। ये ज़्यादा अच्छा है या अब अच्छा है?
ये वाला अच्छा था।
I test କରି ଗୁଡୁଲୁ ଏବେ ସୁପ୍ ପିଉଛି, ତାପରେ କୁରକୁରେ ମୋମୋ ଖାଇବ। ସୁପ୍ ଟେଷ୍ଟ ଅଛି?
ଟେଷ୍ଟ ଅଛି। ଆଜି ଗୋଟେ ଦୁଃଖର ଖବର, ସୋମବାର ମୁଁ କିଛି ଆଇଁଷ ଖାଇପାରିବିନି। ଦଶହରାରେ ବି କିଛି ଖାଇପାରିବିନି ଆଇଁଷ।
ମୋମୋ ଚାଲିଛି ଖାଇବା, ଭଲ ଲାଗୁଛି।
ଗୋଟେ ମୁଁ ଗଲାବେଳକୁ ଇଏ କରିବା ପାଇଁ ଘର।
ସକାଳୁ ସକାଳୁ ହଁ, କୁଆଡ଼େ ଯାଉଛ?
ବନ୍ଧୁ ଆଣିବାକୁ ଯାଉଛନ୍ତି।
ଓ, ବନ୍ଧୁ, ବନ୍ଧୁର ତ ଦୁନିଆ। ବନ୍ଧୁ ନୁହଁ, ସେ କହୁଛି ବନ୍ଧୁକ।
ବନ୍ଧୁ କଣ କହୁଛି ବା ବନ୍ଧୁ।
କୁଆଡ଼େ ଚାଲିଲ?
ବୁଲିବାକୁ।
ଆଉ ପଛରେ ବେଗଟା କାଇଁ ବାନ୍ଧିଛ?
ଅନ୍ଧ ହେଇଛି ନା ବାବା।
ଚାଲିଲେ ସାର୍, ଆଜି ମଟନ୍ ଆଜି ନ ଖାଇଲେ ଆଉ ହବନି ବା। ମାସେ ଏଇନେ ରହିବେନି। କାଲି ରାତିରୁ ଫୋନ୍ ହେଇକି ମଟନ୍ ବି ବୁକିଂ ହେଇଯାଇଛି। ସକାଳୁ ସକାଳୁ ଚାଲିଲେ। ଗୁଡୁଲି ଆମର ଗୋଟେ କ'ଣ ସେଥିରେ ତାର ଚଲେଇଛି, ସବୁ ସଜାଡ଼ିବୁ ଯେମିତି ଅସନା କରୁଛି। ହଁ, ଗୁଡୁଲି ଗୋଟେ ତାର କ'ଣ SST project ପାଇଁ ଏଇଟା ତିଆରି କରିଛି। କମ୍ପ୍ଲିଟ୍ ହେଇନି ପ୍ରୋଜେକ୍ଟ?
ନା, ୱାକର୍ସ ଅଫ୍ ଇଣ୍ଡିଆ ଲାଗିବ।
ଓହୋ, ଆଉ କମ୍ପ୍ଲିଟ୍ କରୁନୁ, ଆଉ କେବେ କରିବୁ?
ଏବେ କରିବି।
କମ୍ପ୍ଲିଟ୍ ସରିଯାଉ, ଗୋଟେ ପ୍ରୋଜେକ୍ଟ ସରିଯାଉ।
ସେ କଣ ତୁମ ଭଲ ପଇସା ନେଇଯାଇ ସବୁ ସେ ଧତରା କଞ୍ଚା କାଟି।
ମୁଁ ନେଇନି, ଡାଡି ରଖିଛନ୍ତି, ଡାଡିଙ୍କୁ ପଚାରି। ମୁଁ ନେଇନି, ସେଇଟା ଡାଡି ରଖିଛନ୍ତି।
ସେଟା
ମଟନ୍।
ଗାଧେଇକି ପଳେଇ ଆସିଲି, ପିଆଜ କାଟିଦେଲି, ଆଖି ପୁରା ପାଣି ବୋହିକି ପୁରା ଜାର ଖାରା। ଆଉ ଯାଇଛନ୍ତି ଇଏ ତ ଆଣିବା ପାଇଁ ମଟନ୍, ଏପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ ଭଲ କଟା ହେଲେ ଆଣିବେ, ପୁରା ଜଗିଛନ୍ତି। ଆଉ ଟାଇମ୍ ପୁରା 10ଟା ପରେ ହେଇଗଲାଣି। ଆଜି ଆମର ଅରୁଆ ଭାତ ରୋଷେଇ ହେବ। ମାନେ କହିଛନ୍ତି ଭାତ ମୋର ପାଣିଆ ପାଣିଆ ମଟନ୍ ଝୋଳ ହେଇଥିବ, ବହଳ ବିଲକୁଲ ବି କରିବନି, ମୁଁ ଖାଇବି। ଆଉ ନାନୀ କହିଲେ ଅରୁଆ ଭାତ କରିଦେବା, ସେଥିପାଇଁ ଅରୁଆ ଭାତ ବସିଛି। ଆଉ ଏପଟେ ଯାଉଛି ଟିକେ ମଟନ୍ ପାଇଁ ଯେଉଁ ମସଲା ପ୍ରିପାରେସନ୍ କରେ କରିଦେବି। ଭାବୁଛି କ'ଣ କରିବି, ମାନେ କଞ୍ଚା କରିବି କି ଗୋଳେଇକି କରିବି, କନଫ୍ୟୁଜ୍ ଅଛି। ମାନେ ଗୋଳେଇକି କରିବାକୁ ହେଲେ ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ। ଦେଖିବା ଗୋଟେ କ'ଣ କରିବା ଆଉ କେଉଁ ପ୍ରୋସେସ୍ରେ। କିନ୍ତୁ ଆମର ଏବେ ଯେଉଁ ଦୁଇ ତିନି ଥର ମଟନ୍ ହେଇଛି, ଡାଇରେକ୍ଟ କରିଦେଉଛି, ମାନେ ମସଲା କରିସାରିଲା ପରେ ମଟନ୍ ପକାଉଛି। ଆଜି ଭାବୁଛି ସବୁ ଗୋଳେଇ ଗାଳେଇ ଅଧଘଣ୍ଟା ଘଣ୍ଟା ରଖିଦେବି, ତାପରେ କରିବି। ଦେଖିବା କ'ଣ କରିବା। ଅଦା ବି ନାହିଁ, ସେ ଅଦା ନେଇକି ଆସିଲେ ଯାଇକି ମସଲା ବାଟିବା। ଗଲେ ସାଇକେଲଟା ନେଇକି ଅଦା ନେଇ ଆସିବ।
ସ୍କୁଟି ଥାଉ, ମୁଁ ସାଇକେଲ ନେଇକି।
ସ୍କୁଟିରେ ମୋର ତେଲ ସରିବ, ତମେ ସାଇକେଲ ନେଇକି ଯାଅ। ସାଇକେଲରେ ତେଲ ସରିବ।
ସାଇକେଲ ମୁଁ ବସିଲେ ଚେପା ହେଇଯିବ।
କାହିଁ ନା, ଏତେ ଓଜନ ନୁହଁ। କେତେ ମୋଟା ମୋଟା ଲୋକ ବହୁଛନ୍ତି, ଆଉ ତମେ କିଏ ମୋଟା? ଆମର ଅରୁଆ ଭାତ ତ ହେଇସାରିଲାଣି, ଆଉ ଗେଲୁର ଟିକେ ଡାଲି ପଘାରିକି ଥୋଇଦେଲି। ଆଉ ଏପଟେ ମଟନ୍ କଷା ଚାଲିଛି। ମଟନ୍ଟା ଭଲ ବାସ୍ନା ହେଉଛି, ଯେମିତି ତରକାରୀଟା ଭଲ ହଉ, ନହେଲେ ପତିବାବୁ ମୋ ଜୀବନ ଖାଇଦେବେ। କହିଛନ୍ତି ଯେମିତି ତରକାରୀଟା ପୁରା ଭାତରେ ପୁରା ପାଣିଆ ପାଣିଆ ଝୋଳ ହେବ। ମୁଁ ଆଜି ମସଲା ବହୁତ କମ୍ ଦେଇଛି, ଦେଖାଯାଉ। ମଟନ୍ ଯେତେ କମ୍ ମସଲା ଅଛି ମୋର ଅଧିକ ହେଇଯାଉଛି। କ'ଣ ଡାଡି ଡାଡି ହେଇକି ଦୌଡ଼ିଲାଣି। ଆଉ ଏଠି ଗୁଡୁଲର ଦୁଇଟାକ ସ୍କୁଲ ବ୍ୟାଗ୍ ବତୁରେଇ ଦେଇଥିଲି, ଇଏ ଟିକେ ସଫା କରିଦେଉଛନ୍ତି। କଦଳୀ ପତ୍ର ଦୁଇଟା କାଟିଦେବ। ହଁ, ଏଇ କଦଳୀ ପତ୍ର ଫୋନ୍ କରି ଇଙ୍ଗରେ ନାହିଁ ଗିରାଟିର।
ମୁଁ କହିଲି କଦଳୀ ପତ୍ର ଦିଟା କାଟି ଆଣିବ, କଦଳୀ ପତ୍ରରେ ଖାଇବା ଆଜି। କାଟିଦବ ଦିଟା ଛୁରୀ ଆଣିକି ଦଉଛି।
ମୁଁ ଖାଇବି
କଦଳୀ ପତ୍ର ଖାଇବୁ? ହଉ।
ଡାଡି ଖାଇ।
ହଉ। ଆଉ ବୋଉଙ୍କର ତ ଏକାଦଶୀ, ବୋଉଙ୍କ ପାଇଁ ଆଜି ପରଟା ସିମେଇ ହେଇଛି। ମା ଗାଲୁ କାମୁଡ଼ିବୁ, କାମୁଡ଼ିଲୁ, କାମୁଡ଼ିଲୁ, ଏ କାମୁଡ଼ିଲା। ଆଉ ଭୂତ ହେଇକି କାମୁଡ଼ୁ।
ମଟନ ହେଇଯିବ, ଖାଇବୁ।
ଏଲିନା ମିଶ୍ର ଫୋନ କରିଦେ।
ସେ କାଟିଦେବ। ଗଲା ଗଲା ଗଲା। ଏ ଆମେ ଭାତ ମଟନ ଖାଇବା ଆସେ। ମାମା ଯା ବୁଝା।
ଭାତ କିଏ ରୋଷେଇ କରିବ? ଭାତ କିଏ ରୋଷେଇ କରିବ? ନା ମନି କହିଲା ଭାତ ରୋଷେଇ କରିବ।
ମୁଁ ଚୁଲିରେ କରିବିନି।
ଆଉ କିଏ ଭାତ ରୋଷେଇ କରିବ?
ମା କରିବ।
କହିଲେ ମୁଁ ନାନୀ ଘରକୁ ପଳେଇବି। ଭାତ କେମିତି ଖାଇବୁ? ଖା ତୁ। ଗାଈ ଗାଈ ଗାଈ।
ଓ।
ଆଉ ଟିକେ ଆଗକୁ ଯାଅ, ଟିକେ ହେଇଯିବ। ଆଉ ଟିକେ ଆଗକୁ ଯାଉନ।
ଆଉ କଣ କାଠ?
ତମେ କଣ କହିଲ? ମତେ ଖାଲି ଦେଇଛୁ ଗଣ୍ଠି ମାଂସ ଗୁଡାକ, ମୁଁ ତ ଜାଣିପାରୁନି। ଅଶାନ୍ତିରେ ଖାଇଲ। କହିଲେ ମତେ ଖାଲି ଗଣ୍ଠି ମାଂସ ଗୁଡା କାହିଁ ଦେଇଛୁ? ମୁଁ ସେଟା ଗଣ୍ଠି କଣ ଇଏ କଣ ମୁଁ ଜାଣିନି, ସତ କଥା। ମୁଁ ସେମିତି ଅନା ଅନା ବାଡେ।
ଖାଇ ତମେ ଯଦି ଆଗରୁ ଖାଇବ, ତମ ପାଖରେ ସବୁ ଟିଫିନ ରଖିଥିବ, ତମେ ତମର ବାଢ଼ିକି ଖାଇବ।
ମତେ ଖାଲି କଣ ଗଣ୍ଠି ମାଂସ ଗୁଡା ବାଢିଛୁ? ମୁଁ କହିଲି ଏ ମୁଁ ଏଟା ଜାଣି
ତା ପାଖରେ ସବୁ ଟିଫିନ ଥୋଇଛି। ସେ ତାର ତା ବୋପା ଯାହା ବନିଲା ମୁଁ ଖାଇବି। ମୋର ମନକୁ ନ ଆଇଲା ନାଇଁ ଥୋଇଲେ ସେମାନେ ଖାଅ। ସେଦିନ ବି ଖାଇକି
ତରକାରୀଟା ଆଜି ବଢିଆ ଦେଖାଯାଉଛି। ଦେଖିଲ ତମର ପାଣିଆ ଝୋଳ ହେଇଛି ନା ନାଇଁ? କାଲିଠୁ ରାତିରୁ ସାର୍ ଅର୍ଡର ଦେଇଥିଲେ, ମୋର ପାଣିଆ ଝୋଳ ହବ, ଭାତଟେ ହବ, ମୁଁ ଭାତ ଖାଇବି। ହେଲା, ସେମାନଙ୍କୁ ମାଂସ ବିଷୟରେ ଆଇଡ଼ିଆ ଅଛି, ମୋତେ ଏତେ ଆଇଡ଼ିଆ ନାହିଁ କୋଉଟା କୋଉ ମାଂସ। ସମସ୍ତେ ଖାଇ ବସିଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ତରକାରୀ ବଢ଼ା ହେଇନି। ଏଠି ଭାଇର ଝିଅର ସେଠି ବସିଛନ୍ତି ତିନିଟା ଯାକ। ଏବେ ଅଢ଼ାଳିଆ ଭିଡ଼କୁ ନୁହଁ। ଝୋଳ କେହି କହିବେନି, ଝୋଳ ଯାହା କମିବନି, ଦିଅ। ହଁ, ଠିକ୍ ଅଛି, ଯାହାର ଝୋଳ ବଳୁଛି ପକେଇ ଦିଅ, ନିଅ ନିଅ।
କାହିଁକି ଏ ତାକୁ ଫଟୋଟା କାଟିଦେବଲୁ। ଇଏ ଉଠିଲେ ମୁଁ ଜମା ଉଠିବି।
କଦଳୀ ପତ୍ରରେ ମଟନ ଗେପୁ ଚପି ନା।
ଆଉ ଇଏ ଉଠିଲେ ମୁଁ ଜମା ଇଏ ପୁରା ଗୋଟାଏ ଘଣ୍ଟା ଲାଗିବ।
ଆଜି ଯୋଉ ତରକାରୀଟା କେମିତିଆ?
ନା, ଆଜି ଝୋଳ ଭଲ ଲାଗୁଛି ବେଶୀ। ଆଉ ଟିକେ ମୋଟା।
ମୁଁ କଲି ଆଉ।
ମୋଟା ମସଲା ଭଲ ଲାଗେ।
ନାଇଁ, ଭଲ ଲାଗେ।
ମୋଟା ମସଲା ହଁ।
ମୋଟା ମସଲା ଭଲ ଲାଗୁଛି। ନାଇଁ, ଯେତେ ପାଣିଆ ମସଲା କରିବ ଭଲ ଦେହ ପାଇଁ।
ନାଇଁ, ଆଉ ବଡି ତରକାରୀ ଭଳିଆ ମସଲା କରିଦବୁ।
ନାଇଁ, ଏ ତରକାରୀଟା ଆଜି କିନ୍ତୁ ଭଲ ଲାଗୁଛି। ଟିକେ ଝୋଳ ଟିକେ ପତଳା ହବ, ଭଲ ଲାଗିବ। ବେଶୀ ମୋଟା ଗୁଡାକ ମାନେ କଣ କହିଲୁ?
ତମ ଆଶାଟା ପୂରଣ ହେଲା, ଭାତଟେ ହବ, ପାଣିଆ ଝୋଳ ଭାତଟେ ହବ।
କାହିଁ ମୋର ଯୋଉଟା ମୁଁ ମତେ ଯଦି ଆଜି ଖାଇବାକୁ ନ ଦେଇଥାନ୍ତ କରିକି, ମୁଁ କାଲି ଯାଇଥାନ୍ତି। କାଲି ତ ଗୁରୁବାର, ଶୁକ୍ରବାର ଦିନ ଭୁବନେଶ୍ୱର ଯାଇଥାନ୍ତି, ଖାଇଥାନ୍ତି ଆରାମସେ। ମୋର ସେଠି ହୋଟେଲ ଅଛି, ଚାଙ୍ଗା ହୋଟେଲ ମୋର, ମୁଁ ଖାଇଥାନ୍ତି କଣ୍ଟ୍ରି ଷ୍ଟାଇଲ ନା ମଟନ ବାପା।
ଆମେ ଏଇଠି ସପ୍ତାହରେ 2 ଥର ମଟନ ଖାଇସାରିଲୁଣି।
ଆଉ ଖାଇବନି ମାସେ ଗଲା।
ହେଲେ ଖାଇଲି 2 ଥର ମାସେ ବାଡ଼ି।
ଆଉ ଛାଡ଼ ଖାଇରେ ଖାଇବାନି, ଛାଡ଼ ଖାଇ ପରେ ଖାଇବା। ଛାଡ଼ ଖାଇରେ ଖାଇବାନି। ଏ କାମୁଡ଼ା ଫାମୁଡ଼ା ଛି ଶଳା, ଆଜି ଯୋଉ କାମୁଡ଼ା ବାରରେ ପଡୁ କି ଅବାରରେ ପଡୁ, ସେଇଟା ଖାଇବାନି। ସେଇଟା ଯୋଉ କାମୁଡ଼ା ଫାମୁଡ଼ାରେ ତୁ ବିଶ୍ୱାସ।
ମାଛ 250 ହେଇଗଲା କିଲୋ।
ଆଜି ହେଇଯାଇଥିଲା, ହଁ ହେଇଥିବ।
ଆଜି ମଟନ 800, ଏଠି 800 ମାନେ ବଜାରରେ 900।
ହୁଁ।
ନଈ ମାଛ ପାଇଁ ଡାକିଥିଲେ। 15 କିଲୋ ପଡିଲା।
ଆଜିରେ ନୁହଁ, ଗୋଟାଏ କାକୁଡ଼ି ପିତା।
ହୁଁ, କଣ?
ଆଜିରେ ଗୋଟାଏ କାକୁଡ଼ି ପିତା, ଯାହା ପାଟି ପଳଉଛି ଛଟ ଛଟ କରିଦଉଛି।
ହଁ ବା। ମୁଁ ଯାଇଥିବି ଖାଇଲିନି ସେଟା।
ଆର ଭଲ ପଡିଲା, ତୋର ଭଲ ପଡିଲା ନା?
କାକୁଡ଼ି ସେଇଥିପାଇଁ ଯୋଉମାନେ କାଟନ୍ତି, ସେ କାଟିକି ତା ପଛଟାକୁ ଚାଙ୍ଗି ଚାଙ୍ଗି ଚାଟନ୍ତି।
ସୁନ୍ଦର ଦେଖାଯାଉଥିଲା।
ସୁନ୍ଦର ଦେଖାଯାଉଥିଲା।
କାକୁଡ଼ି କେତେ ନେଲା?
କାକୁଡ଼ି ଜାତି ଖଚଡ଼, ସେ ଯାହା ବି ହେଲେ ପିତା ହବ।
50 ଟଙ୍କା କିଲୋ।
କାକୁଡ଼ି ଜହ୍ନି ଆଙ୍କ ଜାତି ଖଚଡ଼।
କାଲି ଆଣି ରଖିଦେଇଥିଲି।
ସେୟା ନୁହଁ?
ମଟନ ପାଇଁ ରଖିଦେଇଥିଲି।
କାକୁଡ଼ି ଜହ୍ନି ତାଙ୍କ ଜାତି ଖଚଡ଼।
ଆଉ ଏ ପାମ୍ପଡ଼ ଛୋଟ।
ଯାହା ବି ହେଲେ ସେ ପିତା।
ପାମ୍ପଡ଼ ଆଉ କରିବାକୁ ସମସ୍ତେ ଖାଇବେ।
ପାମ୍ପଡ଼ ତ ଛୋଟିଆ ପାମ୍ପଡ଼ ଦେଇଥିଲେ।
ତାପରେ ମଟନ ସାଙ୍ଗେ କଣ ପାମ୍ପଡ଼? ଏଟା ଯିଏ କନ୍ୟା ଡାଇରା ଖାଇବାକୁ ଆସିଥିବ ତାକୁ ଦବ।
ନା, ପୁଣି ଏଇ ଗୁରୁବାର ସୋମବାର ଯାକ ହବ। ଆମେ ଭାତ ଡାଲମା ହେଲା, ପାମ୍ପଡ଼ ଫାମ୍ପଡ଼ ଖାଇବନି?
ମୁଁ କଣ ମାଟି ହାଣ୍ଡି ମଟନ କରିବି।
ମାଟି ମାନେ ଡାଡି କରିବି, ମତେ ଡର ମାଡୁଛି, କାଳେ ଏମିତି ହାଣ୍ଡି ବାଡ଼େଇ ଦେବି କାଳେ।
ଏବେ ସବୁ ଧୂଆଁରେ।
ମାଟି ହାଣ୍ଡି ମଟନ ଯୋଉ କରୁଛନ୍ତି, ତୁ ଭାବୁଛୁ କ'ଣ ସେଇଥିରେ କଷୁଥିବେ? ମତେ ଲାଗୁନି ସେଇଥିରେ କଷୁଥିବେ। ସିଏ ତାକୁ କ'ଣ କରୁଥିବେ ମାଟି ନା, ଏଥିରେ କଷିଦେଲେ ସେଇଥିରେ ଫୁଟଉଛନ୍ତି।
କଷୁଥିବେ ସେଇଥିରେ।
ନାଇଁ ମ, କରୁଛନ୍ତି।
ନା, ସେ ଯୋଉ ସ୍ତ୍ରୀ ଲୋକଟା ସବୁ ତ ମଟନ ପୁରା ତେଲ ମସଲା ସବୁ ହାଣ୍ଡିରେ ପକଉଛି ଆଉ ସବୁ ମାଟି ହାଣ୍ଡିରେ।
ସିଏ ସବୁ ତାର ମାଟିରେ।
ସେ ତାହେଲେ ସେ ହାଣ୍ଡି ସେ ସ୍ୱତନ୍ତ୍ର ପୋଡ଼ା ହେଇଥିବ ସେମିତି ନା ଲୋ?
ହାଣ୍ଡି ନ, ଏବେ ହାଣ୍ଡି ନାହିଁ।
ତାର କରେଇ ବି ମାଟିର।
ହଁ।
ଏବେ କାଇଁ?
କେବଳ ମାଟି ୟୁଜ କରିବ, ନହେଲେ ପିତ୍ତଳ ୟୁଜ କରିବ।
ସେଇ ସେ ତ ସେଇ ତାକୁ ରୋଗ ଫୋଗ କିଛି ନଥିବ।
ଆଉ ତା ଦେଖାଯିବ ତରକାରୀ ପୁରା ସ୍ୱାଦ ଭଳିଆ ଦେଖା ହିଁ ଯାଉଥିବ।
ଏ ଯୋଉ କରେଇ କଣ କଡା ଲାଗିଛି? ଏ ପଲମ ଭଳିଆ, ଏ ଯୋଉ ଆମର ଯେମିତି ପିଠା ହୁଏ ଯୋଉ ପଲମ, ସେମିତିଆ ପଲମ।
କରେଇ ପୁରା କରେଇ ସ୍ୱତନ୍ତ୍ର ଦି ସାଇଡରେ ଦିଟା ଅଛି।
କଡା ଲାଗିଛି ମାଟିର।
ସବୁ ପୁରା ମାଟି ସବୁ।
କାହାକୁ ଜାଣେ ଯଦି ଲୁହା ଉପରେ ମାଟି ଖୋଜିଛୁ ଦେଖିବା ପାଇଁ।
ଶୁଣୁ, ଆଗେ ସେଇ
ସୋନିର ଆମର କୁମାର ପୂର୍ଣ୍ଣିମା ଭାର ଆସିଲା।
ସେ ଟ୍ରେନ୍ ବାବା ସଜାଡୁ।
ଭାଇ ଏକାଳେ ଦେଖିଲ, ତିନି ତିନିଟା ଟେକିକି ନେଇ ଆସି ଭଲ ସବୁ। ଆଜି ଥର୍ସଡେ ଅଛି। ଥର୍ସଡେ ଥିଲେ ବି ଗୁଡୁଲର ଏବେ ଟାଇକଣ୍ଡୋ କ୍ଲାସ୍ ରହୁଛି, ଯେହେତୁ ତା'ର ବହୁତ ଅଫ୍ ଆଗରୁ ହେଇଥିଲା, ମାନେ ଛୁଟି କରିଥିଲେ ନା, ତ ସେଥିପାଇଁ ସେ ଛୁଟି ଏବେ ସ୍କୁଲ ଭ୍ୟାକେସନ୍ ଅଛି, ସେଥିପାଇଁ ଗୁଡୁଲକୁ ନେଇକି ଆସିଛି। ଭ୍ଲଗ୍ ଏଣ୍ଡ କରିନଥିଲି କାଲି, ସେଥିଲାଗି ଆଜି କାଲିର ଭ୍ଲଗ୍କୁ ଏଣ୍ଡ କରୁଛି। କାଲି ଆକ୍ଚୁଆଲି ଏବେ ଟିକେ ଟିଭି ଆସିଲା ପରେ ପୁରା ଅଳସୁଆ ହେଇଯାଇଛି ମୁଁ। ମାନେ କ'ଣ କହିଲେ, ରାତିରେ ଟିଭି ଦେଖି ଦେଖି ଶୋଇଲା ବେଳକୁ 12ଟା ହେଇଯାଉଛି, ଆଉ ଭ୍ଲଗ୍ ଏଣ୍ଡ କରିବାକୁ ମନେ ପଡ଼ୁନି। ଆଜିଠୁ କିନ୍ତୁ ଭାବିଛି ଆଗ ଭ୍ଲଗ୍ ଏଣ୍ଡ କରିବି, ତାପରେ ଯାଇକି ଟିଭି ଦେଖିବି, କାହିଁକିନା ଏଇଟା ବି ମୋର ଗୋଟେ ମାନେ ଭ୍ଲଗ୍ ବି ମୋର ଗୋଟେ ଇଏ ନା, ତ ସେଥିଲାଗି। ଆଉ ଭ୍ଲଗ୍ ବି ଗୋଟେ ରହିଯାଇଥିଲା, ସେଥିପାଇଁ ଆଗ ପଛ ହେଇକି ଚାଲୁଥିଲା, ତ ସେଥିପାଇଁ ଟିକେ ତ ଭ୍ଲଗ୍ କରିବା ବନ୍ଦ କରିଦେଇଥିଲି। ହଁ, ବନ୍ଦ କରିଦେଇଥିଲି। ମୁଁ କହିଲି ନାଇଁ, ସବୁ ମିଶିଲା ପରେ ଭ୍ଲଗ୍ କରିବି। ଆଉ ତ ବହୁତ ଜଣ ମୋତେ କମେଣ୍ଟରେ ପଚାରିଥିଲେ କି ଦିଦି, ଆଉ କେଉଁ ସୋନିର କେଉଁ ଭର୍ସନଟା ଆଣିଛ? ତ ସୋନିର ସେଇଟା କ'ଣ, ସୋନିର ଗୁଗଲ୍ ଟିଭି ଅଛି, କେଡି ସମଥିଙ୍ଗ ଏମିତି ଗୋଟେ କ'ଣ ଅଛି, ମୋର ପର୍ଟିକୁଲାର ମନେ ନାହିଁ। ଆଉ ଟିଭିରେ ବହୁତ ସାରା ଫିଚର୍ସ ଅଛି, କିନ୍ତୁ ମୋତେ ସବୁ ଫିଚର୍ସ ଜଣା ନାହିଁ। ଆଉ ୟୁଜ୍ କଲେ ଧୀରେ ଧୀରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ବି ତ ଆମର ସେ ଯେଉଁ ଟିଭିର ଇଏଟା ଯେଉଁ କ'ଣ ସେଇଟାକୁ କହନ୍ତି, ଯେ ଆସିଥିଲେ ଇନଷ୍ଟଲେସନ୍ କରିବା, ସେ କାଗଜ ବି ଆମର ଅଧା ରହିଛି, ସେ ଦିଆ ହେଇନି ଏପର୍ଯ୍ୟନ୍ତ, କାହିଁକିନା ଆମର କ'ଣ କିଛି ଅଧା ରହିଛି ଫର୍ମାଲିଟି, ସେଇଟା ହେଇସାରିଲା ପରେ ଯାଇକି ଆମେ କାଗଜ ଦେବୁ। ଯାହା ଚାଲ, ଯାହା ଯେମିତି। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ଟା ଆପଣ ଯେଉଁଟାକି ଫ୍ରାଇଡ଼େର ବ୍ଲଗ୍ଟା ସଟରଡେରେ ଦେଖିବା ପାଇଁ ପାଇବେ।